ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତଂ ନମାମି ହରିପ୍ରିୟେ। ଶ୍ରୀ ଜଗନ୍ନାଥ ମହାପୁରାଣ ବିଂଶ ଅଧ୍ୟାୟ, ବ୍ରହ୍ମାଦି ଦେବଗଣଙ୍କର ବିଗ୍ରହ ସ୍ତବନ ଓ ସ୍ଥାପନା। ଶୁଣ ସୁଜନେ ମନ ଦେଇ, ଶ୍ରୀକ୍ଷେତ୍ର ପୁରାଣଟି ଏହି। ସୀମିତ ଶକତି ଓ ମତି, ପରବ୍ରହ୍ମଙ୍କ ଲୀଳା ଗୀତି। କହିବା ସହଜ ନୁହଇ, ଦୁଃସାହସ ମୁଁ କରୁଛଇ। ସେ ପ୍ରଭୁ ଦୟା କଲେ ସିନା, ଉଡ଼ିବ ତାଙ୍କ ଯଶବାନା। ମାତା ମୋ କଣ୍ଠରେ ବସିବ, କଳା ସାଆନ୍ତ ଦୟା ହେବ। ତେବେ ମୁଁ ବିରଚିବି ପଦ, ନୋହିଲେ ହେବ ପରମାଦ। ଶ୍ରୀକ୍ଷେତ୍ର ପରି କ୍ଷେତ୍ର ନାହିଁ, କୋଟି କୈବଲ୍ୟନାଥ ଯହିଁ। ଜାତି ଅଜାତି ଭେଦ ନାହିଁ, ଭକତ ଏକତ୍ର ଭୁଞ୍ଜଇ। କୈବଲ୍ୟ ହାଟରେ କନ୍ଦଳ ଲାଗିଛି, କଣିକାଏ କୈବଲ୍ୟ ପାଇଁ। ଜାତି ଭେଦ ଭୁଲି ଚଣ୍ଡାଳ ହାତରୁ, ବ୍ରାହ୍ମଣ ଆନନ୍ଦେ ଯାଏ ଖାଇ। ସାନ ବଡ଼ ଭାବ ନାହିଁ ନୀଳାଚଳେ, ସଭିଏଁ ସମାନ ଏଠି ହୋଇ। ବଡ଼ ଏକା ଏଠି କାଳିଆ ଠାକୁର, ଚରାଚର ଜଗତର ସାଇଁ। ସିଂହାସନେ ସୁଖେ ବସିଛି କାଳିଆ, ଦୁଇ ଭୁଜ ଦେଇ ଅଛି ଟେକି। ମହାବାହୁ ତଳେ ଲୋଟି ଯାଉଛନ୍ତି ନୀତି ପ୍ରତି କେତେ ଦୀନ ଦୁଃଖୀ, ନୀତି ପ୍ରତି କେତେ ଦୀନ ଦୁଃଖୀ। ସୁଜନେ ସାବଧାନେ ଶୁଣ, ନୈମିଷାରଣ୍ୟେ ମୁନିଜନ। ଶୁଣନ୍ତି କର ପତ୍ର ଯୋଡ଼ି, ଜୈମିନୀ କହୁଛନ୍ତି ଫେଡ଼ି। ଶ୍ରୀ ଜଗନ୍ନାଥଙ୍କ ଆଖ୍ୟାନ ଶୁଣିଲେ ପାପ ବିମୋଚନ। ଜୈମିନୀ ଉବାଚ, ସୁମନେ ଶୁଣ ମୁନି ଜନ, ତହୁଁ ସେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରବୀଣ ସ୍ଥପତିଙ୍କୁ ରାଇ ମନ୍ଦିର ତୋଳିବାର ପାଇଁ ନିର୍ମାଣ କାର୍ଯ୍ୟ କରାଇଲେ। ଶିଳ୍ପୀ ଯେ ନିୟୋଜିତ ହେଲେ, ଭାରତ ବର୍ଷେ ରାଜା ଯେତେ ଆସିଣ ମିଳିଲେ ସମସ୍ତେ। ସମସ୍ତ ସହଯୋଗ ଦେଲେ, କାର୍ଯ୍ୟକୁ ଆଗେଇଣ ନେଲେ। କ୍ଷିପ୍ର ଗତିରେ କାର୍ଯ୍ୟ ହେଲା, ମନ୍ଦିର ଆକାଶ ଛୁଇଁଲା। ସୁନ୍ଦର କାରୁକାର୍ଯ୍ୟ ଦେଖି ସର୍ବେ ପବିତ୍ର କଲେ ଆଖି। ସୁନ୍ଦର ଶିଳା ଅଷ୍ଟରତ୍ନ, ଗାତ୍ରରେ ଜଡ଼ିତ ସୁବର୍ଣ୍ଣ। ସ୍ଫଟିକ ଶିଳା ଶ୍ୱେତ ବର୍ଣ୍ଣ, ଶରତେ ବାଦଲ ଯେସନ। କଳା ପ୍ରସ୍ତରେ ଯେ ପ୍ରାଚୀର, କଳା ମେଘ ପ୍ରାୟ ସୁନ୍ଦର। ଏହି ପ୍ରକାରେ ବିଷ୍ଣୁଙ୍କର ମନ୍ଦିର ଅତି ମନୋହର। ଶିଳ୍ପୀଙ୍କ ହସ୍ତେ କରାଇଲେ, ଗର୍ଭ ପ୍ରତିଷ୍ଠା ତହିଁ କଲେ। ବଜ୍ର ବିଜୁଳିର ପ୍ରଭାବ ତାପରେ ଯେହ୍ନେ ନ ପଡ଼ିବ। ସେହି ପ୍ରକାରେ ଶିଳ୍ପକଳା ମଣି।
ତାରେ ନୃପବଳା। ମନ୍ଦିର ଦେହେ ଖଞ୍ଜାଇଲେ, ନାନାଦି ଧାତୁ ଲଗାଇଲେ। ଶିଳ୍ପର ବିଧାନଟି ଯାହା, ସ୍ଥପତି ମାନେ କଲେ ତାହା। ନିଜର ପୁରୁଷାର୍ଥ ବଳେ ଅରଜି ଥିଲେ ମହୀତଳେ। ଯେତେ ପ୍ରକାର ଧନ ରତ୍ନ ରାଜନ ସବୁ କଲେ ଦାନ। ମନ୍ଦିର ସୁନ୍ଦର ଦିଶିଲା, ମର୍ତ୍ତ୍ୟ ବୈକୁଣ୍ଠ ପ୍ରାୟ ହେଲା। ନିର୍ମାଣ ସରିଯିବା ଦେଖି ରାଜନ ହୋଇ ମନେ ସୁଖୀ। ନାରଦ ମୁନି ପାଦ ତଳେ ଆନନ୍ଦେ ପ୍ରଣିପାତ କଲେ। ବୋଇଲେ ଶୁଣ ମୁନି ବଳା, ପ୍ରଭୁ କୃପାରେ ସବୁ ହେଲା। ତ୍ରିପୁରେ ଯାହା ଅସମ୍ଭବ, ଶ୍ରୀକ୍ଷେତ୍ରେ ହୋଇଲା ସମ୍ଭବ। ରାଜାଙ୍କୁ ଉଠାଇ ସତ୍ୱର ହସି କହନ୍ତି ମୁନିବର। ନାରଦ ଉବାଚ, ଶୁଣ ହେ ଭକତ ପ୍ରବର, ତୁମ୍ଭେ ଶ୍ରୀକ୍ଷେତ୍ର ଅଧୀଶ୍ୱର। ଲଭିଛ ପ୍ରଭୁ କୃପା ତୁମ୍ଭେ, ହୋଇଲ ଜୀବନ ମୁକ୍ତ ଏବେ। ଶ୍ରୀହରି ପାଦ କମଳରେ ତୁମ୍ଭର ଚିତ୍ତ ଯେ ପ୍ରକାରେ ରହିଛି ଭକ୍ତି ପୂତ ହୋଇ, ତାଠାରୁ ପୁରୁଷାର୍ଥ କାହିଁ? ଅନେକ ତୀର୍ଥ ବ୍ରତ କରି, ତପସ୍ୟା ଯଜ୍ଞକୁ ଆଚରି, ଯାହାଟି ସମ୍ଭବ ନୁହଁ ତାହାଙ୍କୁ ଭକ୍ତି ଭାବେ ପାଇ। ସେ ପ୍ରଭୁ ପାଇ ମହୀତଳେ ତୁମ୍ଭରି ପୁରୁଷାର୍ଥ ବଳେ। କାଳ କାଳକୁ ଧନ୍ୟ ହେଲ, କଳ୍ପକୁ କୀରତି ରଖିଲ। ହେ ରାଜା ହୁଅ ଦୀର୍ଘଜୀବୀ, ସ୍ୱହସ୍ତେ ଜଗନ୍ନାଥ ସେବୀ। ଉତ୍ସବ ଆଉ ଉପଚାର ରହିଛି ଯେତେ ପ୍ରଭୁଙ୍କର, ସକଳ ପୂଜା କରୁଥିବ, ପ୍ରେମ ଭକତି ବାଣ୍ଟୁଥିବ। ଶ୍ରେଷ୍ଠ ଭକତ ପ୍ରଭୁଙ୍କର ହୋଇଲ ଆହେ ନୃପବର। ଜୈମିନୀ ଉବାଚ, ଏମନ୍ତ କହି ଦେବ ଋଷି ପ୍ରଭୁଙ୍କୁ ପ୍ରଣମିଲେ ଆସି। ତହୁଁ ସେ ରାଜା ଇନ୍ଦ୍ରଦ୍ୟୁମ୍ନ କରିଲେ ଶ୍ରୀହରି ସ୍ତବନ। ହୋଇ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ ଭଗବନ୍ତ। ବ୍ରହ୍ମଣ୍ୟ ଦେବ ଦଇତାରୀ, ଗୋରୁ ବ୍ରାହ୍ମଣ ହିତକାରୀ, ଶରଣାଗତ ଦୁଃଖ ହର, ତାହାଙ୍କୁ କଲେ ନମସ୍କାର। ସଚିଦାନନ୍ଦମୟ ଘନ, ହିରଣ୍ୟଗର୍ଭ ନିରଞ୍ଜନ, ଶ୍ରୀ ବାସୁଦେବ ମୁକ୍ତିଧାମ, ପୁରାଣ ପୁରୁଷ ଉତ୍ତମ। ତାହାଙ୍କୁ ନାନା ସ୍ତୁତି କରି ବେନି ନୟନେ ଅଶ୍ରୁ ଭରି। ଦେବତା ଯେତେ ତହିଁ ଥିଲେ ପ୍ରଭୁଙ୍କୁ ସ୍ତୁତି ଆରମ୍ଭିଲେ। ଦେବତା ଉବାଚ, ପରମ ବ୍ରହ୍ମ ପରମାତ୍ମା ଅଟଇ ଯାହାର ମହିମା। ବେଦ କହିଣ ନେତି ନେତି ଯାହାଙ୍କ ମହିମା ଗାନ୍ତି। ଭୂତ ଭବିଷ୍ୟ ବର୍ତ୍ତମାନ ଏକା ସେ ପ୍ରଭୁ ନିରଞ୍ଜନ। ପରମ ପୁରୁଷଟି ସେହି, ସବୁଠୁ ବଡ଼ ଜ୍ୟେଷ୍ଠ ସେହି। ସଚରାଚର ସ୍ୱାମୀ ସେହି, ସାରା ବିଶ୍ୱ ଯା ଅଂଶ ହୋଇ। ପରମ ବ୍ୟୋମେ ବିଦ୍ୟମାନ, ଅମୃତ ତତ୍ତ୍ୱ ଶ୍ୟାମ ଘନ। ହେ ପ୍ରଭୁ ଅନାଦି ଅନନ୍ତ, ତୁମ୍ଭେ ଯେ ସ୍ୱୟଂ ଭଗବନ୍ତ। ତୁମ୍ଭେ ଅମୃତମୟ ସିନ୍ଧୁ, ସୃଷ୍ଟି ତୁମ୍ଭରି ଜଳ ବିନ୍ଦୁ। ଶ୍ରୀଅଙ୍ଗୁ ଚାରି ବେଦ ହେଲେ, ଯଜ୍ଞ ପୁରୁଷ ଜନମିଲେ। ମନୁଷ୍ୟ ପଶୁ ପକ୍ଷୀ ଗଣ, ତୁମ୍ଭରି ତହୁଁ ତପନ। ମୁଖରୁ ବ୍ରାହ୍ମଣ ଜନ୍ମିଲେ, ବାହୁରୁ କ୍ଷତ୍ରିୟଟି ହେଲେ। ଉରୁଦେଶରୁ ବୈଶ୍ୟ ଜାତ, ଚରଣୁ ଶୂଦ୍ର ଯେ ସମ୍ଭୂତ। ଚନ୍ଦ୍ରମା ମନରୁ ସଞ୍ଜାତ, ନୟନୁ ସୂର୍ଯ୍ୟ ହେଲେ ଜାତ। କର୍ଣ୍ଣ ଓ ପ୍ରାଣରୁ ଯେ ବାୟୁ, ଜିହ୍ୱାରୁ ଅଗ୍ନିଦେବ ତହୁଁ। ନାଭିରୁ ଆକାଶ ଜନ୍ମିଲା, ମସ୍ତକୁ ସ୍ୱର୍ଗ ଜାତ ହେଲା। ପାଦରୁ ହୋଇଲା ମେଦିନୀ, କର୍ଣ୍ଣରୁ ଦଶ ଦିଗ ପୁଣି। ତୁମ୍ଭେ ଯେ ଚରାଚର ସ୍ୱାମୀ, ତୁମ୍ଭେ ଯେ ସ୍ୱୟଂ ଅନ୍ତର୍ଯାମୀ। ତୁମ୍ଭେ ଯେ କର୍ମ ଫଳଦାତା, ତୁମ୍ଭେଟି ଭାଗ୍ୟର ବିଧାତା। ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରି ଫଳଟି ପ୍ରତ୍ୟକ୍ଷ। ତୁମ୍ଭ କୃପାରୁ ପାଏ ନର, ତୁମ୍ଭଙ୍କୁ ମୋର ନମସ୍କାର। ହେ ପ୍ରଭୁ ଅନାଦି ଅନନ୍ତ, ତୁମ୍ଭର ନାହିଁ ଆଦି ଅନ୍ତ। ସହସ୍ର ରୂପଟି ତୁମ୍ଭର, ସହସ୍ର ପାଦ ସହସ୍ର ଶିର। ସହସ୍ର ଆଖି ସହସ୍ର ବାହୁ, ତୁମ୍ଭରି ସମ ନୋହେ କେହୁ। ସହସ୍ର ନାମ ନାହିଁ ଶେଷ, ଶାଶ୍ୱତ ପୁରାଣ ପୁରୁଷ। ସହସ୍ର କୋଟି ଯୁଗ ଧରି ରହିଛ ଶଙ୍ଖ ଚକ୍ରଧାରୀ। ଭକତ ଜନ ଦୁଃଖ ହର, ତୁମ୍ଭଙ୍କୁ ମୋର ନମସ୍କାର। ତୁମ୍ଭେଟି ଜଗତ ରକ୍ଷକ, ପାଳକ ପୋଷକ ନାଶକ। ଜୟ ହେ ଜୟ ଜଗଦ୍ଗୁରୁ, ଭକତ ବାଞ୍ଛା କଳ୍ପତରୁ। ଆମ୍ଭେ ସକଳ ଦେବଗଣ, ଚରଣେ ପଶିଲୁ ଶରଣ। ହେ ଆଦି ଅନାଦି ଈଶ୍ୱର, ତୁମ୍ଭ ଚରଣେ ନମସ୍କାର। ଜୈମିନୀ ଉବାଚ। ଏହି ପ୍ରକାରେ ସ୍ତୁତି କରି, ପ୍ରଭୁଙ୍କୁ ପ୍ରଣିପାତ କରି, ବାହାର ହେଲେ ଦେବଗଣ, ସଙ୍ଗତେ ନେଇ ଇନ୍ଦ୍ରଦ୍ୟୁମ୍ନ। ନୃସିଂହ କ୍ଷେତ୍ରକୁ ଚଳିଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ଭକତି ଭରେ ପୂଜା କଲେ, ନୀଳ ପର୍ବତ ଆରୋହିଲେ। ଶିଖର ଦେଶେ ପ୍ରବେଶିଲେ, ଶ୍ରୀମନ୍ଦିର ଶୋଭା ଦେଖିଲେ। ଗଗନ ମଣ୍ଡଳ ଭେଦିଣ, ମନ୍ଦିର ହୋଇଛି ନିର୍ମାଣ। ଦେଖି ବିଚାରେ ଇନ୍ଦ୍ରଦ୍ୟୁମ୍ନ, ମନ୍ଦିର ହୋଇଛି ସମ୍ପୂର୍ଣ୍ଣ। ନୟନେ ଦର୍ଶନ କରି ଆଜି ମୁଁ ଧନ୍ୟ ହୋଇଗଲି। ଇଚ୍ଛାମୟଙ୍କ ଇଚ୍ଛା ବଳେ ମନ୍ଦିର ହେଲା ମହୀତଳେ। ତାଙ୍କ ଇଚ୍ଛାରେ ସବୁ ହୋଇ, ଏଥିରେ ପୁରୁଷାର୍ଥ ନାହିଁ। ମୁଁ ଦୀନ ଅଜ୍ଞାନ ପାମର, କରୁଣାବନ୍ତ ପ୍ରଭୁ ମୋର। କହିଥିଲେ ଟି ଶୂନ୍ୟ ବାଣୀ, ବ୍ରହ୍ମା ଯେ ଦେବତାଙ୍କୁ ଘେନି। ମନ୍ଦିର ପ୍ରତିଷ୍ଠା କାଳରେ ଆସିବେ ସେ ନୀଳାଚଳରେ।
1 ସହସ୍ର ହାତ ହେବ, ମନ୍ଦିର ନଭେ ବିରାଜିବ। ଆଜି ପ୍ରତ୍ୟକ୍ଷ ତାହା ହେଲା, ଶୁଣ ଦଇନି ମୁନି ବଳା। ମନ୍ଦିର ପ୍ରତିଷ୍ଠାର ପାଇଁ ଯେଉଁ ସାମଗ୍ରୀ ଲୋଡ଼ା ହୋଇ, ସକଳ କ୍ରମ ଅନୁସାରେ ଦେବର୍ଷି ବତାଇବ ମୋରେ। ରାଜାଙ୍କ ବଚନକୁ ଶୁଣି ତହୁଁ ନାରଦ ମୁନି ମଣି, ସବୁ ସାମଗ୍ରୀ ଶାସ୍ତ୍ର ମତେ ପ୍ରତିଷ୍ଠା ପାଇଁ ଲୋଡ଼ା ଯେତେ, ସୂଚୀ ପ୍ରସ୍ତୁତ କରାଇଲେ, ପତ୍ର ଉପରେ ଲେଖାଇଲେ। ସେହି ପତ୍ରକୁ ରାଜା ନେଇ ପଦ୍ମନିଧିଙ୍କୁ ଦେଲେ ତହିଁ। କହିଲେ, ଏହି ପତ୍ର ନିଅ, ସକଳ ଏକତ୍ର କରାଅ। ବ୍ରହ୍ମା ଇନ୍ଦ୍ରାଦି ଦେବଗଣ ତାହାଙ୍କ ପାଇଁ ଯୋଗ୍ୟ ସ୍ଥାନ ଭବନ ନିର୍ମାଣ କରାଅ, ଦିବ୍ୟ ଭବନେ ସ୍ଥାନ ଦିଅ। ସିଦ୍ଧଚାରଣ ବ୍ରହ୍ମ ଋଷି ଯୋଗ୍ୟ ଭବନ ପରକାଶୀ। ଯାହାକୁ ଯେମନ୍ତ ବ୍ୟବହାର ତେମନ୍ତ ବ୍ୟବସ୍ଥାଟି କର। ତହୁଁ ନାରଦ ହର୍ଷ ହୋଇ ରାଜାଙ୍କୁ କହୁଛନ୍ତି ଚାହିଁ। ନାରଦ ଉବାଚ, ଶୁଣ ଇନ୍ଦ୍ରଦ୍ୟୁମ୍ନ, ସଜାଅ ସ୍ୟନ୍ଦନ, ତିନି ରଥ ନିର୍ମାଣ କରି। ଶ୍ରୀ ଜଗନ୍ନାଥଙ୍କ ରଥର ଉପରେ ଗରୁଡ଼ ଧ୍ୱଜକୁ ରଖିକରି, ସୁଭଦ୍ରାଙ୍କ ରଥ ପଦ୍ମଚିହ୍ନ ଯୁକ୍ତ ଧ୍ୱଜାକୁ ଲଗାଅ। ତଥି ପରେ ହଳ ଚିହ୍ନ ଯୁକ୍ତ ତାଳଧ୍ୱଜ ରଥ ଶ୍ରୀ ବଳଭଦ୍ରଙ୍କୁ ଦିଅ ବାରେ। ଶ୍ରୀ ବିଷ୍ଣୁଙ୍କ ରଥ ହେବ 16 ହାତ, 16 ଚକ ତହିଁ ଲାଗିଥିବ। ବଳଭଦ୍ର ରଥ 12 ବେନି ହାତ, ସେତିକି ବିସ୍ତାର ହୋଇଥିବ। ଦେବୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ 12 ହାତ ରଥ ବିସ୍ତାରିବ। ସେ ରଥ ସୁଷମା ହେବ ଅନୁପମା, 12 ଗୋଟି ଚକ ଲାଗିଥିବ। ଋଷି ବାକ୍ୟ ଶୁଣି ତହୁଁ ନୃପମଣି ବିଶ୍ୱକର୍ମା ରାଇ ଆଦେଶିଲେ। ଦିନକ ଭିତରେ ଅପୂର୍ବ ଭିତ୍ତିରେ ତିନି ରଥ କାର୍ଯ୍ୟ ଶେଷ କଲେ। ସେ ରଥ ସୁନ୍ଦର ଦିବ୍ୟ ମନୋହର, ସୁନ୍ଦର ଧ୍ୱଜା ପତାକା ଥାଇ, ନାନା ଜାତି ଚିତ୍ର ବିଚିତ୍ର କରିଣ ବିଶ୍ୱକର୍ମା ନିର୍ମାଣିଲେ ତହିଁ। ବାୟୁ ବେଗବାନ ସ୍ୱକୁ ଖଞ୍ଜିଣ ତିନି ଦିବ୍ୟ ରଥ ଉଭା କଲେ। ବେଦ ମନ୍ତ୍ର ଭଣି ତହିଁ ମୁନି ମଣି ତିନି ରଥକୁ ପ୍ରତିଷ୍ଠା କଲେ। ଜୈମିନି ଉବାଚ, ବ୍ରହ୍ମାଙ୍କ ଆଜ୍ଞାରେ ଆସିଣ ତହିଁ ସକଳ ଦେବଗଣ। ତକ୍ଷଣେ ଉପସ୍ଥିତ ହେଲେ, ଦିବ୍ୟ ପ୍ରାସାଦେ ବିଜେ କଲେ। ପ୍ରତିଷ୍ଠା କର୍ମ ହେବା ପାଇଁ ବିଶ୍ୱକର୍ମା ଯେ ଆସି ତହିଁ। ଅଜ୍ଞାନ ରୂପୀ ଅନ୍ଧକାର ପ୍ରକାଶେ କୋଟି ପ୍ରଭାକର। ତୁମ୍ଭେ ଯେ ବାଞ୍ଛା କଳ୍ପତରୁ କରୁଣାମୟ ମହାମେରୁ। ଶରଣାଗତ ଦୁଃଖ ହାରି ତୁମକୁ କରୁଛି ଗୁହାରି। ଜଗତ ଜନ ଦୁଃଖ ରାଶି ହରିବ କରୁଣା ପ୍ରକାଶୀ। ନୀତି ତୁମ୍ଭରି ଦରଶନେ ଏହି ସ୍ତୁତି। ଜୈମିନି ଉବାଚ। ଏମନ୍ତେ ଜଗନ୍ନାଥ ସ୍ତୁତି କରିଣ ସ୍ୱୟଂ ବେଦପତି। ବଳଭଦ୍ରଙ୍କ ପାଶେ ଯାଇ କର ଅଞ୍ଜଳି ଶିରେ ଦେଇ। ନାନା ପ୍ରକାରେ ସ୍ତୁତି କଲେ, ତାହାଙ୍କୁ ଦର୍ଶନ କଲେ। ବ୍ରହ୍ମାଙ୍କ ବଳଦେବ ସ୍ତୁତି। ଜୟ ହେ ଆଦି ସଂକର୍ଷଣ, ଜୟ ହେ ରେବତୀ ରମଣ। ଶେଷ ଅନନ୍ତ ବିଶ୍ୱପତି, ସହସ୍ର ଶିରେ ଧରି କ୍ଷତି। ସହସ୍ର ମୁଖେ ପ୍ରଭୁ ଲୀଳା ବଖାଣ ବସୁଦେବ ବଳା। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ମଥା ଉପରେ ପୃଥ୍ୱୀ ଥାପି। ଆକାଶ ମସ୍ତକ ତୁମ୍ଭର, ଜଳଟି ଅଟଇ ଶରୀର। ଅଗ୍ନି ଅଟଇ ତୁମ୍ଭ ମୁଖ, ବାୟୁ ଯେ ଶ୍ୱାସଟି ପ୍ରତ୍ୟକ୍ଷ। ମନ ଚନ୍ଦ୍ରମା ନେତ୍ର ସୂର୍ଯ୍ୟ, ଦିଗ ବିଦିଗ ଅଟେ ଭୁଜ। 14 ଭୁବନ ଆଧାର, ନମସ୍ତେ ପ୍ରଭୁ ହଳଧର। ସହସ୍ର ମୁଖ ନେତ୍ର କର୍ଣ୍ଣ, ଅନନ୍ତ ବାହୁ ଓ ଚରଣ। ଶ୍ୱେତ ଶରୀର ନୀଳାମ୍ବର, ତୁମକୁ କୋଟି ନମସ୍କାର। ହେ ପ୍ରଭୁ ରୋହିଣୀ ନନ୍ଦନ, ହେ ସ୍ୱାମୀ ରେବତୀ ରମଣ। ତୁମେ ଯେ ସ୍ୱୟଂ କାମପାଳ, ଧାରଣ ହଳ ଓ ମୂଷଳ। ତୁମେଟି ଶେଷ ଶଯ୍ୟା ହୋଇ, ତହିଁରେ ଶାୟିତ ତୁମ୍ଭେ। ଯେ କୃଷ୍ଣ ସେହି ବଳରାମ, ସକଳ ମୁକତିର ଧାମ। ଦୁହିଁଙ୍କ ନାହିଁ ଭିନ୍ନା ଭିନ୍ନ, ଏକାତ୍ମା ଭାବରେ ଅଭିନ୍ନ। ଆହେ ପନ୍ନଗ ନାରାୟଣ, ଶ୍ରୀପଦେ ପଶୁଛି ଶରଣ। ଜଗତ ମଙ୍ଗଳକାରକ, ହରିବ ଜଗତର ଦୁଃଖ। ବ୍ରହ୍ମାଙ୍କ ସୁଭଦ୍ରା ସ୍ତୁତି। ଏହି ପ୍ରକାରେ ବେଦବର ପ୍ରଣମି ଜଗତ ଠାକୁର। ସୁଭଦ୍ରା ରଥ ପାଶେ ଗଲେ, ତାହାଙ୍କୁ ସ୍ତୁତି ଆରମ୍ଭିଲେ। ପରମେଶ୍ୱରୀ ଜଗଦମ୍ବା, ନମସ୍ତେ ଜଗଧାତ୍ରୀ ଅମ୍ବା। କରୁଣାମୟୀ ହେ କଲ୍ୟାଣୀ, ସକଳ ଶକତି ରୂପିଣୀ। କାମ୍ପିଲ୍ୟବାସିନୀ ଅଭୟା, ପ୍ରଣତ ଜନେ କର ଦୟା। କୈବଲ୍ୟ ମୁକତି ଦାୟିନୀ, ତୁମ୍ଭରି ଶ୍ରୀପଦେ ଦଇନି। ଜଗତ ଜନେ ଦୟା ବହି, ଉଦ୍ଧାର ଆହେ ମହାମାଇ। ଜୈମିନି ଉବାଚ। ସୁଜନେ ସାବଧାନେ ଶୁଣ, ଏଥୁ ଅନ୍ତରେ ବ୍ରହ୍ମା ପୁଣ। ସୁଭଦ୍ରା ସ୍ତୁତି ଶେଷ କଲେ, ଚରଣେ ପ୍ରଣିପାତ ହେଲେ। ତତ୍ପରେ ଚକ୍ର ସୁଦର୍ଶନ, ବିଧାତା କରିଲେ ଦର୍ଶନ। କୋଟିଏ ସୂର୍ଯ୍ୟ ସମ ତେଜ, ସେ ଜ୍ୱାଳାମୟ ଚକ୍ରରାଜ। ଯେ ଜୀବ ଅଜ୍ଞାନ ଅନ୍ଧାରେ ପଡ଼ିଣ ଥାନ୍ତି ସଂସାରେ, ତାହାଙ୍କୁ ବୈକୁଣ୍ଠ ଗମନ ମାର୍ଗକୁ କରାନ୍ତି ଦର୍ଶନ, ସୁମାର୍ଗ କରାନ୍ତି ଦର୍ଶନ। ତେଣୁ ଯେ ନାମ ସୁଦର୍ଶନ। ତାହାଙ୍କୁ ଯାଇ ବେଦବର ସ୍ତୁତି ଯେ କରିଲେ ସତର। ଦେବତା ଋଷିଗଣ ନେଇ ମନ୍ଦିର ସମୀପରେ ଯାଇ ସ୍ୱତନ୍ତ୍ର ଭବନ ମଧ୍ୟରେ ବସିଲେ ସିଂହାସନ ପରେ। ଦେବତା ଋଷି ବିଧି ମତେ ଆସନେ ବସିଲେ ସମସ୍ତେ। ସୁନ୍ଦର ଦିବ୍ୟ ସିଂହାସନ ଯାହାକୁ ଯେପରି ଶୋଭନ। ଭରଦ୍ୱାଜଙ୍କୁ ନିମନ୍ତ୍ରଣ କରିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ପ୍ରତିଷ୍ଠା ଶାନ୍ତି କର୍ମ ପାଇଁ ବରଣ କଲେ ନରସାଇଁ।
ବିଧାତା ଯାହା ଆଜ୍ଞା ଦେଲେ, ନୃପତି ପାଳନ କରିଲେ। ଯଜ୍ଞରେ ହବିର୍ଭାଗ ପାଇଁ ଯେଉଁ ଦେବତା ଯୋଗ୍ୟ ତହିଁ, ତକ୍ଷଣେ ଉପସ୍ଥିତ ହେଲେ, ବ୍ରହ୍ମାଙ୍କ ଆଦେଶ ମାନିଲେ। ଗନ୍ଧ ପୁଷ୍ପ ଅଳଙ୍କାର ସଭିଙ୍କୁ ଦେଲେ ନୃପବର। ବିଧିରେ କରିଲେ ପୂଜନ ସକଳ ଦେବ ଆବାହନ। ଭରଦ୍ୱାଜଟି ହର୍ଷ ଭରେ ବ୍ରହ୍ମାଦି ଦେବ ସମ୍ମୁଖରେ। ସକଳ କର୍ମ ଆରମ୍ଭିଲେ, ମନ୍ଦିର ପ୍ରତିଷ୍ଠା କରିଲେ। ଆନନ୍ଦମୟ ବ୍ରହ୍ମ ସେହି, ତାହାଙ୍କୁ ଦାରୁ ବ୍ରହ୍ମ କହି। ଚାରି ବେଦର ଦିବ୍ୟ ବାଣୀ, ଶ୍ରୀହରି ଦାରୁମୟ ପୁଣି। ଜଗତ ସ୍ରଷ୍ଟା ସ୍ୱୟଂ ହୋଇ, ଦାରୁ ସ୍ୱରୂପେ ପ୍ରକଟଇ। ପରମ ବ୍ରହ୍ମ ଶବ୍ଦ ବ୍ରହ୍ମ, ଏଥିରେ ନାହିଁ ତାରତମ୍ୟ। ପ୍ରଳୟ କାଳେ ସବୁ ଏକ, ସର୍ଜନା କାଳରେ ଅନେକ। ଶବଦ ଅର୍ଥ ଏହି ଦୁଇ, ଏକକୁ ଆରେକ ଲୋଡ଼ଇ। ଶବଦ ବିନା ଅର୍ଥ ନାହିଁ, ଅର୍ଥ ଅଭାବେ ଶବ୍ଦ ନାହିଁ। ଶବଦ ବ୍ରହ୍ମ ଚାରି ବେଦ, ତହିଁରେ ଥାଇ ଅର୍ଥ ବେଦ। ବଡ଼ ଠାକୁର ହଳଧର, ଋଗ୍ବେଦ ସ୍ୱରୂପ ତାଙ୍କର। ସ୍ୱୟଂ ନୃସିଂହ ଜଗନ୍ନାଥ, ସାମ ସ୍ୱରୂପ ପୁଣି ଶ୍ଵେତ। ସୁଭଦ୍ରା ଯଜୁର୍ବେଦ ହୋଇ, ଅଥର୍ବ ସୁଦର୍ଶନ ସେହି। ପ୍ରତିମା ଚାରି ବେଦ ଚାରି, ଭେଦ ଦୃଷ୍ଟିରେ ଏହା ସ୍ମରି। ଅଭେଦ ଦୃଷ୍ଟିରେ ପ୍ରକାଶି, ସମ୍ପୂର୍ଣ୍ଣ ବେଦ ଏକ ରାଶି। ଚାରି ଶାଖାରେ ବୃକ୍ଷ ଏକ, ମନରେ ସନ୍ଦେହ ନ ରଖ। ଈଶ୍ୱର ସର୍ବବ୍ୟାପୀ ଏକ, ଧରନ୍ତି ସ୍ୱରୂପ ଅନେକ। ଯେ ତାଙ୍କୁ ଯେ ଭାବେ ଲୋଡ଼ଇ, ତା ପାଇଁ ସେହି ରୂପ ହୋଇ। ତେଣୁ ସେ ଏହି ପରକାର, ହୁଅନ୍ତି ନାନା ଅବତାର। ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ, ସଦା ସେ ପରିପୂର୍ଣ୍ଣତମ। ତେଣୁ ନିର୍ଦ୍ଦିଷ୍ଟ ରୂପ ନାହିଁ, ନିର୍ଗୁଣ ନିରାକାର ଦେହି। ହୁଅନ୍ତି ସଗୁଣ ସାକାର, ଇଚ୍ଛାରେ ହୋଇ ଅବତାର। ଭକତ ବାଞ୍ଛା କଳ୍ପତରୁ, ହୋଇଲେ ଅଧା ଗଢ଼ା ଦାରୁ। ତାହାଙ୍କ ନାହିଁ ରୂପରେଖ, ନିର୍ଗୁଣ ନିର୍ଲେପ ଅଲେଖ। ଯିଏ ଯେପରି ଭାବୁଥାଏ, ସେହି ରୂପରେ ତାଙ୍କୁ ପାଏ। ତେଣୁ ଏ ଚତୁର୍ଦ୍ଧା ମୂରତି, ଏକ ଆତ୍ମାରେ ସଦା ସ୍ଥିତି। ଏହାଙ୍କ ନାହିଁ ଭିନ୍ନ ଭିନ୍ନ, ଅଚ୍ୟୁତ ଅରୂପ ଅଭିନ୍ନ। ମନ ବଚନ ଚିନ୍ତନରେ, ଯିଏ ଯେପରି ଭକ୍ତି କରେ, ତାହାକୁ ଅନୁରୂପ ଫଳ ଦେବା ପାଇଁ କି ଆଦି ମୂଳ। ପ୍ରକଟ ଶ୍ରୀନୀଳକନ୍ଦରେ, ପୂଜନ କର ଭକ୍ତି ଭରେ। ଶୁଦ୍ଧ ଚିନ୍ତନ ଭାବାବେଶେ, ଭକତ ବତ୍ସଳଙ୍କ ପାଶେ। ସ୍ୱେଦ ରୋମାଞ୍ଚ ଅଶ୍ରୁ ଭରି, ନୃସିଂହ ମନ୍ତ୍ରକୁ ସୁମରି। ଚତୁର୍ଦ୍ଧା ମୂରତି ପୂଜିଲେ, ତକ୍ଷଣେ ମୋକ୍ଷ ଫଳ ମିଳେ। ନୀଳ ମହୋଦଧି ତଟରେ, ନୀଳ ପର୍ବତର ଶିଖରେ, ଦାରୁ ସ୍ୱରୂପ ପରମ ବ୍ରହ୍ମ, ନିତ୍ୟ ଯେ କରଇ ଦର୍ଶନ। ସେ ନର ମୋକ୍ଷ ପଦ ପାଏ, ଅନ୍ତେ ବୈକୁଣ୍ଠ ଧାମ ଯାଏ। ଏମନ୍ତେ ବ୍ରହ୍ମଦେବ କହି, ରଥରୁ ଚାରି ମୂର୍ତ୍ତି ନେଇ। ରତ୍ନବେଦୀରେ ବିଦ୍ୟମାନ କରାଇ କରିଲେ ପୂଜନ। ଦ୍ୱାଦଶାକ୍ଷରେ ସଂକର୍ଷଣ, ପୁରୁଷ ସୂକ୍ତେ ନାରାୟଣ।
ଦେବୀ ସୂକ୍ତରେ ସୁଭଦ୍ରାଙ୍କୁ, ଦ୍ୱାଦଶ ଅକ୍ଷରେ ଚକ୍ରକୁ ପୂଜିଣ ପ୍ରଣାମ କରିଲେ, ପ୍ରଭୁଙ୍କୁ ନିବେଦନ କଲେ। ଭକ୍ତ ଉପରେ କୃପା ବହି କରୁଣା ବରଷିବା ପାଇଁ। ବ୍ରହ୍ମାଙ୍କ ନିବେଦନ ଶୁଣି ତକ୍ଷଣେ ଇନ୍ଦ୍ର ନୀଳମଣି ସେ କାଷ୍ଠ ମୂରତି ମଧ୍ୟରେ ଗୁରୁ ଗମ୍ଭୀର ବଚନରେ ସାକ୍ଷାତେ ବୋଲନ୍ତି ତକ୍ଷଣ, ଶୁଣ ରାଜନ ଇନ୍ଦ୍ରଦ୍ୟୁମ୍ନ। ଶ୍ରୀ ଭଗବାନୁବାଚ। କହନ୍ତି ସ୍ୱୟଂ ନାରାୟଣ, ଶୁଣ ରାଜନ ଇନ୍ଦ୍ରଦ୍ୟୁମ୍ନ, ମୋଠାରେ ଦେଖି ତୁମ୍ଭ ପ୍ରୀତି, ତୁମ୍ଭରି ଅଚଳା ଭକତି, ପ୍ରସନ୍ନ ହୋଇଅଛି ମୁହିଁ, ତୁମ୍ଭ ସମାନ ଭକ୍ତ ନାହିଁ। ମନ ଧନ ଓ ତନ ଦେଇ ମନ୍ଦିର ନିର୍ମାଣିଲୁ ତୁହି। ନୀଳକନ୍ଦରେ ମନ୍ଦିର ହୋଇଛି ଅତି ପ୍ରିୟ ମୋର। ମନ୍ଦିର ଯେବେ ଭଗ୍ନ ହୋଇ ଏ ସ୍ଥାନ ନ ଛାଡ଼ିବି ମୁହିଁ। କାଳାନ୍ତରରେ ଯେ ପୁରୁଷ ମନ୍ଦିର କରିବ ଅବଶ୍ୟ, ତାଠାରେ ରହିବ ମୋ ପ୍ରୀତି, ତୋଠାରେ ଯାହା ନରପତି। ଦ୍ୱିତୀୟ ପରାର୍ଦ୍ଧ ବ୍ରହ୍ମାର ପୂରଣ ଯାଏ ନୃପବର। ମନ୍ଦିର ପଛେ ଭାଙ୍ଗି ଯାଉ, ମୋ ସ୍ଥିତି ଏହିଠାରେ ଥାଉ। ନୀଳକନ୍ଦର ନ ତେଜିବି, ଏ କାଷ୍ଠ ବିଗ୍ରହେ ରହିବି। ଆଜିର ଏ ପବିତ୍ର ଦିନ ହୋଇବ ମୋର ଜନ୍ମଦିନ। ଏହି ଦିବସେ ଯେଉଁ ମୋତେ ଦର୍ଶନ କରେ ବିଧି ମତେ। ଭିନ୍ନ ପରବ ଭିନ୍ନ ତିଥି ହୋଇବ ଜାଣ ଭିନ୍ନ ନୀତି। ବୈଶାଖ ମାସରେ ଚନ୍ଦନ ହୋଇବ 21 ଦିନ। ବାହାରେ ହେବ 21, ଭିତରେ ପୁଣି 21। ଜ୍ୟେଷ୍ଠ ପୂର୍ଣ୍ଣିମା ହେବ ସ୍ନାନ, ତାପରେ ଅଣସର ପୁଣ। ରାଶି ନକ୍ଷତ୍ର ତିଥି ଘେନି ହୋଇବ ପର୍ବମାନ ପୁଣି। ପ୍ରତି ଅମାସ୍ୟା ଗୁରୁବାର, ପ୍ରତି ଏକାଦଶୀ ତିଥିର ସ୍ୱତନ୍ତ୍ର ନୀତିମାନ ହେବ, ବିଧି ମତରେ କରାଇବ। ବୈଶାଖ ମାସରେ ଚନ୍ଦନ, ଶୀତରେ ଘୋଡ଼ ଲାଗି ପୁଣ। ଜ୍ୟେଷ୍ଠ ପୂର୍ଣ୍ଣିମା ଦେବ ସ୍ନାନ, ମୋହର ସ୍ୱୟଂ ଲୀଳା ଜାଣ। ସ୍ନାନ ମଣ୍ଡପେ ବିରାଜିବି, ଗଜବେଶକୁ ଧରିଥିବି। ପ୍ରସାଦ ଗଜାନନ ରୂପେ ପାଇବି ଭକ୍ତଙ୍କ ସମୀପେ। ତାପରେ ହେବ ଅଣସର, ଗୁପତ ସେବାଟି ମୋହର। 15 ଦିନଟି ପ୍ରତ୍ୟକ୍ଷ ସେବିବେ ଦଇତା ସେବକ। ଶ୍ରୀଅଙ୍ଗ ହେବ ଜ୍ୱରାକ୍ରାନ୍ତ, ଦେବେ ଔଷଧି ନାନା ପଥ୍ୟ। ଅମାବାସ୍ୟାରେ ନେତ୍ରୋତ୍ସବ, ନବ ଯୌବନ ମୋର ହେବ। ଭକତେ କରିବେ ଦର୍ଶନ, ତାପରେ ପତିତ ପାବନ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ବିଜୟ କରିବି ରଥରେ। ଭାଇ ଭଉଣୀ ସଙ୍ଗେ ଘେନି ରଥ ହୋଇବ ପୁଣି ତିନି। ନନ୍ଦିଘୋଷ ଦେବ ଦଳନ, ତାଳଧ୍ୱଜଟି ହେବ ପୁଣ। ବଡ଼ ଦାଣ୍ଡରେ ରଥ ଚଢ଼ି ପ୍ରବେଶିବି ଗୁଣ୍ଡିଚା ବାଡ଼ି। ଏ ଅଟେ ସ୍ୱୟଂ ଲୀଳା ମୋର, ମନ୍ଦିରୁ ହୋଇବି ବାହାର। ଘୋଷଯାତ୍ରା ସେ ନବଦିନ କରିବି ପତିତ ପାବନ। ଗୁଣ୍ଡିଚା ମନ୍ଦିରକୁ ଯିବି, ସଭିଙ୍କୁ ସ୍ନେହେ ଆଲଙ୍ଗିବି। ରଥରେ ବାମନ ହୋଇବି, ଦୀନ ପତିତ ଉଦ୍ଧାରିବି। ଜନ୍ମବେଦୀରେ ନବଦିନ ଫେରିବି ଶ୍ରୀମନ୍ଦିରେ ପୁଣ। ବାହୁଡ଼ା ଯାତ୍ରା ତାକୁ କହି ନୀଳାଦ୍ରି ବାହୁଡ଼ିବି ମୁଇଁ। ଚତୁର୍ଦ୍ଧା ମୂରତି ଆମ୍ଭର ଫେରିବେ ରତ୍ନବେଦୀ ଠାର। ଶୟନ ଯାତ୍ରା ତାପରେ ଶୁକ୍ଳ ଏକାଦଶୀ ତିଥିରେ ଆମ୍ଭର ପ୍ରତିନିଧିମାନେ ମନ୍ଦିରେ ରହିବେ ଶୟନେ। ତାପରେ ପଡ଼ିବ ଦ୍ୱାଦଶୀ, ଗରୁଡ଼ ଶୟନ ବିବେଶୀ। ଦକ୍ଷିଣାୟନ ଯାତ୍ରା ପୁଣ କର୍କଟ ସଂକ୍ରାନ୍ତିର ଦିନ ହୋଇବ ମହାସମାରୋହ, ଭକତେ ପାଇବେ ଅଭୟ। ଶ୍ରବଣ ଅମାବାସ୍ୟା ଦିନ ହୋଇବ ଚିତା ଲାଗି ପୁଣ। ଭାଦ୍ରବେ ଝୁଲଣ ହୋଇବ, ଝୁଲଣ ମଣ୍ଡପ ସୋହିବ। ବଳଭଦ୍ରଙ୍କ ଜନ୍ମ ହୋଇ ରାକ୍ଷୀ ପୂର୍ଣ୍ଣିମା ଦିନ ସେହି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ବ ନନ୍ଦ ଉତ୍ସବ ପୁଣି ହେବ। କାଳୀ ଦଳନ ବନ ଭୋଜି ଭକତେ ପ୍ରେମାନନ୍ଦେ ମଜି। ଏ ପର୍ବ ହୋଇବ ପାଳନ ସକଳ ଚିତ୍ତ ଆକର୍ଷଣ। ଭାଦ୍ରବେ ସେ ରେଖା ପଞ୍ଚମୀ, ତାପରେ ଶ୍ରୀରାଧା ଅଷ୍ଟମୀ। ପାର୍ଶ୍ୱ ପରିବର୍ତ୍ତନ ମୋର ଏକାଦଶୀରେ ହେବ ସାର। ବାମନ ଜନ୍ମ ସୁନିଆରେ ବର୍ଷ ଆରମ୍ଭ ତୋର ଘରେ। ଆଶ୍ୱିନେ ଦଶହରା ପର୍ବ, ମନ୍ଦିରେ ଷୋଳ ପୂଜା ହେବ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଶୟନୁ ଉଠିବି ବିଶେଷୀ। ତାପରେ ଗରୁଡ଼ ଉତ୍ଥାନ ପୁଣି ଯେ ନବାନ୍ନ ଭକ୍ଷଣ। ମାର୍ଗଶିରରେ ଦୀପାବଳି, ସେ ଅଟେ ଦେବ ଦୀପାବଳି। ଓଢ଼ଣ ଷଷ୍ଠୀ ଘୋଡ଼ ଲାଗି, ଶୀତ ବସ୍ତ୍ରରେ ଅଙ୍ଗ ଢାଙ୍କି। ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ସ୍ନାନ ମୋ ରତ୍ନବେଦୀ ପରେ। ରାମ ଲକ୍ଷ୍ମଣ ସୀତା ରୂପେ ଅଭିଷେକ ରତ୍ନ ମଣ୍ଡପେ। ପୌଷ ପୂର୍ଣ୍ଣିମା ହେବ ସାର, ଶୁଣ ତୁ ଭକତ ପ୍ରବର। ମାଘରେ ଗଜ ଉଦ୍ଧାରଣ ବେଶ ମୋ ହୋଇବଟି ପୁଣ। ଫଗୁଣେ ଶିବରାତ୍ରି ସେତ ହୋଇବ ହରିହର ଭେଟ। ଅଶୋକାଷ୍ଟମୀ ଚୈତ୍ର ମାସେ ରୁକ୍ମଣୀ ବିବାହଟି ଶେଷେ। ଏମନ୍ତେ ପର୍ବମାନ ହେବ, ସ୍ନାନ ଗୁଣ୍ଡିଚା ମୁଖ୍ୟ ଥିବ। ଏମନ୍ତେ ଶୁଣ ତୁ ରାଜନ, ଖଞ୍ଜିବୁ ମୋର ସେବାମାନ। ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବ, ମୋହର ଯାତ୍ରା ରହିଥିବ। ପର୍ବପର୍ବାଣୀ ଓଷାବାର କମ୍ପିବ ମୋର ଶ୍ରୀମନ୍ଦିର। ସକଳ କାର୍ଯ୍ୟ ହେଲା ଶେଷ, ଆଦେଶ ଦେଲେ ହୃଷୀକେଶ। ଯେପରି ହେବ ପୂଜା ବିଧି ସକଳ କହିଲେ ସମ୍ପାଦି। ପାର୍ଶ୍ୱ ଦେବତା ଦେବୀ ସାଥେ ଯେମନ୍ତେ ହେବ ବିଧି ମତେ। ଉତ୍ସବ ଯାନି ଯାତ୍ରାମାନ ସବୁ କହିଲେ ପ୍ରଭୁ ପୁଣ। ପ୍ରଭୁଙ୍କ ଆଦେଶକୁ ଘେନି କି କଲେ ତହୁଁ ନୃପମଣି। ସେ କଥା ବିସ୍ତାରିଣ କୁହ, ତହୁଁ କି କଲେ ନୃପରାୟ। ମନରୁ ତୁଟିବ ସନ୍ଦେହ, ରହିବ ପ୍ରଭୁ ପଦେ ଲୟ। ମୁନିଙ୍କ ବଚନକୁ ଶୁଣି କହୁଅଛନ୍ତି ଜୈମିନି। ଜୈମିନି ଉବାଚ, ଶୁଣ ସୁମନେ ମୁନିଗଣ, ତହୁଁ ସେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ବର ପାଇ ନିଜକୁ କୃତାର୍ଥ ମଣଇ। ପ୍ରଭୁଙ୍କ ଆଦେଶରେ ସେହି ସକଳ ଉତ୍ସବ କରାଇ। ସକଳ ଯାନି ଯାତ୍ରାମାନ ଯାହା କରଇ ମୋକ୍ଷ ଦାନ। 12 ମାସରେ 13 ପର୍ବ, ବଢ଼ିଲା ଶ୍ରୀକ୍ଷେତ୍ର ଗୌରବ। ସେବା ଓ ସେବାୟତ ଯେତେ।
ଖଞ୍ଜିଲେ ସବୁ ବିଧି ମତେ। ସେ ରାଜା ଗାଲ ମାଧବଙ୍କୁ ଡକାଇ ଆପଣା ପାଖକୁ ପ୍ରଭୁଙ୍କ ଆଜ୍ଞା ପ୍ରକାଶିଲେ, ସକଳ ବୁଝାଇ କହିଲେ। ନ୍ୟାୟ ଓ ଧର୍ମ ବାଣୀ କହି ସପ୍ରେମେ ବଚନ ବୋଲଇ। ଇନ୍ଦ୍ରଦ୍ୟୁମ୍ନ ଉବାଚ। ଶୁଣ ଶ୍ଵେତ ଗାଲ କହୁଛି ସକଳ, ଯେଣୁ ତୁମ୍ଭେ ଭକ୍ତ ଶିରୋମଣି। ତୁମେ ବିଦ୍ୟାବନ୍ତ ଶାସ୍ତ୍ରରେ ପଣ୍ଡିତ, ପ୍ରଭୁ ପଦେ ତୁମ୍ଭ ମନ ବାଣୀ। ବିଶ୍ୱ ଚରାଚର ରଚନା ଯାହାର, ସେହି ଆଜି ନୀଳାଚଳେ ସ୍ଥିତି। ନୁହେଁ ଜଣକର ସକଳ ବିଶ୍ୱର, ତେଣୁ ନାମ ଚରାଚରପତି। ଚରାଚର ଗୁରୁ ତାଙ୍କ ପଦ ଚାରୁ, ଦେବମାନବର ବନ୍ଦନୀୟ। ମୋହ ପରେ କୃପା କରିଛନ୍ତି ପରା, ଜୀବନ ମୋହର ପୁଣ୍ୟମୟ। ଦୀନ ଦୁଃଖୀଙ୍କର କରିବେ ଉଦ୍ଧାର, ନୀଳାଚଳେ କରି ନିତ୍ୟବାସ। ତୁମ୍ଭେ ରାଜା ସେ ତ ତାଙ୍କରି ଭକତ, ଚରଣେ ତାଙ୍କ ଶରଣ ପଶ। ଶ୍ରଦ୍ଧା ଭକ୍ତି ଦେଇ ସେବା କର ରହି, ପ୍ରଭୁଙ୍କର ଆଜ୍ଞା ଧରି ଶିରେ। ଜଗଦୀଶ୍ୱରଙ୍କୁ କାଷ୍ଠମୂର୍ତ୍ତି ଭାବି ବିଚାର ନ ଆଣିବ ମନରେ। ବ୍ରହ୍ମା ଆଉ ଶିବ ସଙ୍ଗେ ସର୍ବଦେବ ପ୍ରତିଷ୍ଠା କାଳରେ ବିଜେ ହେଲେ। ନୟନେ ଦେଖିଲ ତୁମେ ରାଜା ଗାଲ, ଯକ୍ଷ ରକ୍ଷ ଗନ୍ଧର୍ବଙ୍କ ମେଳେ। ସର୍ବଦେବଗଣ କରିଲେ ନନ୍ଦନ, ପ୍ରଭୁ ଶ୍ରୀ ଚରଣେ ରଖି ଶିର। ଏକାଷ୍ଠ ମୂରତି ଚରାଚରପତି, କୋଟି ବ୍ରହ୍ମାଣ୍ଡର ସର୍ବେଶ୍ୱର। ବାଞ୍ଛା କଳ୍ପତରୁ ସ୍ୱୟଂ ଜଗଦ୍ଗୁରୁ, ପରିପୂର୍ଣ୍ଣତମ ବ୍ରହ୍ମ ଏଇ। 64 କଳା କରିବାକୁ ଲୀଳା, ରତ୍ନ ସିଂହାସନେ ବିଜେ ହୋଇ। କଲେ ଆରାଧନା ସକଳ କାମନା ପୂରଣ କରିବେ ଦୀନବନ୍ଧୁ। ଅଜ୍ଞାନ ଅନ୍ଧାର କରିବେଟି ଦୂର, ସେହି ପରା ଜ୍ୟୋତିର୍ମୟ ଇନ୍ଦୁ। ଚତୁର୍ବର୍ଗ ଦାନୀ ପ୍ରଭୁ ଥାଉଁ ପୁଣି, ଆନେ କାହିଁ ନ ଲଗାଅ ମନ। ଘେନି ପୁରଜନ ସଙ୍ଗେ ପ୍ରଜାଗଣ, କର ତାଙ୍କ ସେବା ନୃପରାଣ। ଦେଇଣ ଶ୍ରେଷ୍ଠ ଉପଚାର, ଭକତି ଭରେ ସେବା କର। ନୃସିଂହ କ୍ଷେତ୍ର ଅଧିପତି, ତାହାଙ୍କୁ ପୂଜିବ ନୃପତି। ଶୁଣ ହେ ଶ୍ଵେତ ଗାଲ ରାଜା, ବିଶ୍ୱପତିଙ୍କୁ କର ପୂଜା। ସକଳ ଯାନି ଯାତ୍ରା ମାନ କରିବ ଦେଇ ମନ ଧ୍ୟାନ। ତୁମ୍ଭରି ଯଶ ହେ ମାଧବ କାଳ କାଳକୁ ରହିଥିବ। ଏବେ ହୋ ରାଜା ଶୁଣ ତୁହି, ବ୍ରହ୍ମଲୋକକୁ ଯିବି ମୁହିଁ। ମୋ ପାଇଁ ଚିନ୍ତା ତୁ ନ କର, ପୁରୁଷୋତ୍ତମେ ରାଜ୍ୟ କର। ଜୈମିନୀ ଉବାଚ। ଇନ୍ଦ୍ରଦ୍ୟୁମ୍ନଙ୍କ ଆଜ୍ଞା ଘେନି ଗାଲ ମାଧବ ନୃପମଣି। ସକଳ କରିଲେ ପାଳନ ତହୁଁ ସେ ରାଜା ଇନ୍ଦ୍ରଦ୍ୟୁମ୍ନ। ଦେବର୍ଷି ନାରଦଙ୍କୁ ଘେନି ବ୍ରହ୍ମଲୋକଙ୍କୁ ଗଲେ ପୁଣି। ଶୁଣ ସକଳ ମୁନିବର, ଏହିଟି ଓହ ଭାଗ୍ୟ ମୋର। ପବିତ୍ର ନୈମିଷା ଅରଣ୍ୟେ କହିଲି ତୁମ୍ଭ ସନ୍ନିଧାନେ। ଶ୍ରୀକ୍ଷେତ୍ର ମାହାତ୍ମ୍ୟର କଥା ସକଳ ଜଗନ୍ନାଥ ଗାଥା। ଏ ପୁଣ୍ୟମୟ ଶ୍ରୀକ୍ଷେତ୍ରରେ ଯେ ଜନ ନିତ୍ୟ ବାସ କରେ, ଶୁଣଇ ଜଗନ୍ନାଥ ଲୀଳା ଭବ ସିନ୍ଧୁରେ ବାନ୍ଧେ ଭେଳା। ଶ୍ରୀ ଜଗନ୍ନାଥଙ୍କ ପୁରାଣ ଯେ କରେ ଶ୍ରବଣ କୀର୍ତ୍ତନ, ଅନେକ ଅଶ୍ୱମେଧ କଲେ ଯେ ପୁଣ୍ୟ ହୁଏ ମହୀତଳେ। ସେହି ସମାନ ପୁଣ୍ୟ ପାଏ ଅନ୍ତେ ବୈକୁଣ୍ଠ ଲୋକ ଯାଏ। ନିତ୍ୟ ପ୍ରଭାତେ ଯେ ଶୁଣଇ, ଯେ ଅବା ଭକ୍ତଙ୍କୁ ଶୁଣାଇ, ତାହାର ଆୟୁ ଧନ ଜନ ଲଭଇ ଯଶ କୀର୍ତ୍ତିମାନ। ସନ୍ତାନ ସନ୍ତତି ଗୋଧନ ସକଳ ବୃଦ୍ଧି ହୁଏ ପୁଣ। ଯେଣୁ ଶୁଣିଲେ ମୁନିଗଣ ପାଇବ ବୈକୁଣ୍ଠେ ସ୍ଥାନ। ଅନ୍ତେ ଲଭିବ ମୋକ୍ଷ ପଦ ଅନ୍ତରେ ଜାତ ହେବ ମୋଦ। ଏମନ୍ତ କହି ହେଲେ ତୁନି ସେ ବ୍ରହ୍ମବେତ୍ତା ଜୈମିନି। ଜୟ ଶ୍ରୀ ଜଗନ୍ନାଥ କହି ଶାରଦା ଦେବୀ ପଦ ଧ୍ୟାଇ। ପଦକୁ ପଦ ଯୋଡ଼ୁଅଛି ସୁଜନେ ନ ଭାବିବ କିଛି। ସାମାନ୍ୟ ପିପିଲିକା ହୋଇ ସମୁଦ୍ର ଲଙ୍ଘିବାର ପାଇଁ। କରିଛି ଦୁଃସାହସ ମୁହିଁ କୃପା କରିବେ ଲକ୍ଷ୍ମୀ ସାଇଁ। ଶ୍ରୀ ଜଗନ୍ନାଥଙ୍କ ଚରଣ ତାରକ ପଶଇ ଶରଣ।